ଫିକା ପଡ଼ିଲା କୁଚିପାଲି ଜୁଗାଯାତ୍ରା। ରକ୍ତ ବଦଳରେ ମା କାଳୀଙ୍କୁ ଲାଗିଲା ଖଇ ଭୋଗ। ନିଆରା ପରମ୍ପରା। ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମରେ ମୁଖରିତ ହେଉଥିବା ବିଶ୍ୱ ପ୍ରସିଦ୍ଧ ଜୁଗାଯାତ୍ରା ମହୋତ୍ସବ କରୋନା ଯୋଗୁଁ ଫିକା ପଡ଼ିଛି। ପଶୁବଳି ଓ ରକ୍ତ ବଦଳରେ ମା କାଳୀଙ୍କୁ ଲାଗିଲା ଖଇ ଓ ଗୁଡ଼ରେ ପ୍ରସ୍ତୁତ ଜୁଗାର ଭୋଗ। କରୋନା କଟକଣା ମଧ୍ୟରେ ପାଳିତ ହୋଇଛି ବରଗଡ଼ ଜିଲ୍ଲା କୁଚିପାଲି ଜୁଗାଯାତ୍ରା ମହୋତ୍ସବ ଓ ମା କାଳୀପୂଜା ମହୋତ୍ସବ। କରୋନା କଟକଣା ଯୋଗୁଁ ଭାଙ୍ଗିଛି ବହୁ ବର୍ଷର ପୁରୁଖା ପରମ୍ପରା। ବନ୍ଦ ହୋଇଛି ବିଶ୍ୱ ପ୍ରସିଦ୍ଧ ଜୁଗାଯାତ୍ରା ମହୋତ୍ସବ। ହେଲାନି ଲୋକ ସଂସ୍କୃତିର ଲୋକନାଚ ଗୀତ ଶୋଭାଯାତ୍ରା କି ହେଲାନି ମାନସିକ ଜୁଗାର ଶୋଭାଯାତ୍ରା। ଭାଇଚାରାର ପର୍ବ ମା ଶ୍ୟାମାକାଳୀ ପୂଜା ଓ ଜୁଗାଯାତ୍ରା ମହୋତ୍ସବରେ ସାମିଲ ହେଲେନି ଭକ୍ତ କିମ୍ବା ଶ୍ରଦ୍ଧାଳୁ। ମା କାଳୀଙ୍କୁ ବଳି ସ୍ୱରୂପ ମୁଖ୍ୟ ଜୁଗାର ଅର୍ପଣ କରାଯାଇଥିବା ବେଳେ ଜୁଗାର ଯାତ୍ରା ମହୋତ୍ସବରେ ସାମିଲ ହୋଇଥିଲେ ଗ୍ରାମ୍ୟ ଉନ୍ନୟନ ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂହ। ଆସନ୍ତୁ ଦେଖିବା କୁଚିପାଲି ଗାଁରୁ ଏହି ରିପୋର୍ଟ। ପୂଜାକର୍ତ୍ତା ହୁଅନ୍ତୁ କି ପଣ୍ଡିତ, ସଭିଙ୍କ ମୁହଁରେ ଲାଗିଥିଲା ମାସ୍କ। ପାରମ୍ପରିକ ନୀତିକାନ୍ତି ଅନୁସାରେ ମା ଶ୍ୟାମାକାଳୀଙ୍କ ଷୋଡ଼ଶ ପୂଜା ଓ ଚଣ୍ଡୀ ହୋମ କରାଯାଇଛି। ଏବର୍ଷ କରୋନା କଟକଣା ଯୋଗୁଁ ଭାଙ୍ଗିଛି ବହୁ ବର୍ଷର ପୁରୁଖା ପରମ୍ପରା। 36 ବର୍ଷ ଧରି ଗ୍ରାମବାସୀ ପଶୁ ବଳିକୁ ବିରୋଧ କରିଆସୁଛନ୍ତି। ରକ୍ତ ବଦଳରେ ମା କାଳୀଙ୍କୁ ମାନସିକ କରି ଭକ୍ତମାନେ 21 ତାମ୍ବି ଧାନ ଓ ମାଠିଏ ଗୁଡ଼ରେ ପ୍ରସ୍ତୁତ ଜୁଗାର ଭୋଗକୁ ବଳି ସ୍ୱରୂପ ଭୋଗ ଅର୍ପଣ କରାଇଥାନ୍ତି। ସେହିପରି ମୂର୍ତ୍ତି କାରିଗର ଗୋବିନ୍ଦ ମେହେର 1 ଲକ୍ଷ ଟଙ୍କାର ନିର୍ମିତ ରୂପା ମୁକୁଟକୁ ମା କାଳୀଙ୍କୁ ଅର୍ପଣ କରିଥିଲେ।
ହଁ, ଯେତେବେଲେ ସାରା ପୃଥିବୀରେ ଯେତେବେଲେ ପଶୁ ବଳିକେ ଦିଆ ହେଉଥିଲା, ମା କାଳୀଙ୍କନୁ ଅର୍ପଣ କରାଯାଉଥିଲା, ସେତେବେଲେ ପଶ୍ଚିମ ଓଡ଼ିଶାରେ ପହେଲା କରି ଆମର୍ ଗାଁ କୁଚିପାଲିରେ ଆମେ ଚାଷୀମାନେ ନିଜର ନିଜର ପରିଶ୍ରମରୁ ଉତ୍ପାଦନ କରି କରି ଧାନ ଆଉ ଗୁଡ଼ରେ ଆମେ ଜୁଗାର ପ୍ରସ୍ତୁତ କରି କରି ମା କାଳୀନୁ ଅର୍ପଣ କରିଛୁ ଆଉ ମା କାଳୀଙ୍କୁ ସନ୍ତୁଷ୍ଟ ବି ହେଇଛନ୍। ବହୁତ ମୀନା ବଜାର ହେସି, ଲୋକ ମହୋତ୍ସବ ହେସି, ନାଟକ ହେସି, ବହୁତ ଜିନିଷ ହେସି। ବାକି ଇଥର ଇ କରୋନା ଲାଗି ବୋଲିକରି ଗତ 2 ବର୍ଷ ହେଲା ବନ୍ଦ ଅଛି। ସେଥିର୍ଲାଗି ଆମର୍ ମନ ବହୁତ ଦୁଃଖ ଅଛି। ବାକି ଆମେ ଆଶା କରୁଛୁଁ, ମା କାଳୀଙ୍କନୁ ଇଟା ପ୍ରାର୍ଥନା କରୁଛୁଁ ଯେ ଆର ବର୍ଷ ଯେନ୍ତା ସବୁ କିଛି ଠିକ୍ ହେଇଯିବ ଆଉ ପୂର୍ବ ଭଳିଆ ସବୁ ହଜାର ହଜାର ଦର୍ଶକ ଆସୁନ୍, ମାନସିକ ଜୁଗାର ହଉ ଆଉ ବହୁତ ଭିଡ଼ ହଉନ୍ ଆଉ ସମସ୍ତେ ବହୁତ ଖୁସ୍ ହଉନ୍।
ଆମର ଇଥର କୋଭିଡ଼ ନିୟମ ଲାଗି ଆମର ଯାତ୍ରାଟା ଫିକା ପଡ଼ିଯାଇଛେ, ପୂଜା ପାର୍ବଣଟା ଫିକା ପଡ଼ିଯାଇଛେ କୋଭିଡ଼ ନିୟମ ଲାଗି। ଆମର ଯେନ୍ ବାହାରୁ ଜୁଗାର, ମାନସିକ ଜୁଗାର ମାନେ ଆବାର୍ କଥା, ସେ ଜୁଗାର ମାନେ ସେମାନେ ଆଗନୁ ଆମକୁ କଣ୍ଟାକ୍ଟ କରିଛନ୍। ସେମାନଙ୍କୁ ଆମେ ଅନୁରୋଧ କରିଛୁଁ ଯେ ଏଇ ବର୍ଷ ଜୁଗାର ନାଇଁ ଦିଅ, ଏନ୍ତା ଏନ୍ତା କୋଭିଡ଼ ନିୟମ ଅଛେ, ଆଉ ତ ଆସନ୍ତା ବର୍ଷ ଯଦି କୋଭିଡ଼ ନିୟମ ଉଲ୍ଲଙ୍ଘନ ହୁଏ ବେଲେ ଜୁଗାର ମାନେ ଆଇବ ଆନବି ଆର୍ ମାନ ଅର୍ପଣ କରିବେ ବୋଲି କହିଛୁଁ। ଆଉ ଯେନ୍ ପାରମ୍ପରିକ ଆମର ନୃତ୍ୟବାଦ୍ୟ ବି ହେସି ଜୁଗାର ଯାତ୍ରା ପ୍ରସେସନ୍ ବେଲକି, ଆମର ପାରମ୍ପରିକ ରୀତିରେ ନୃତ୍ୟବାଦ୍ୟ, ଆମର ପରମ୍ପରା, ଆମର ଏ ଅଞ୍ଚଳର ସାଂସ୍କୃତିକ ବାଲେ ଯେନ୍ ଆସିକିରି ତାଙ୍କର ବିଭିନ୍ନ ଭଙ୍ଗୀରେ ନୃତ୍ୟବାଦ୍ୟ ଦେଖାସନ୍, ସେଟା ବି ଏଥର ବନ୍ଦ ପଡ଼ିଗଲା। ଆମର ଯେନ୍ଟା ମାଙ୍କର ପାଖେ ମୁଖ୍ୟ ଜୁଗାର ପୂର୍ବରୁ ଚଲି ଆସୁଛେ, ସେ ମୁଖ୍ୟ ଜୁଗାରଟା ମାର ପାଖେ ଅର୍ପଣ ହେଇକିରି ମାକେ ଶାନ୍ତି କରାବ।
1985 ମସିହାରେ ପଶ୍ଚିମ ଓଡ଼ିଶାର କୁଚିପାଲି ଗାଁରୁ ପଶୁ ବଳିକୁ ବିରୋଧ କରି ପ୍ରଥମେ ଆରମ୍ଭ ହୋଇଥିଲା ମା କାଳୀଙ୍କ ସାତ୍ତ୍ୱିକ ପୂଜା ମହୋତ୍ସବ। ଗାଁର ସ୍ୱର୍ଗତ ଶ୍ରୀ ବୈଶ୍ୟ ସାଙ୍କ ଘରୁ ବାହାରିଥିଲା ମାନସିକ ମୁଖ୍ୟ ଜୁଗାର। ସୁନ୍ଦର କାରୁକାର୍ଯ୍ୟରେ ମାନସିକ ଜୁଗାରକୁ ସଜ୍ଜିତ କରି ଭରୁଆ କାନ୍ଧରେ ଭୋଇ ଘଣ୍ଟ ଶଙ୍ଖ ତାଳେ ତାଳେ ନିରାଡ଼ମ୍ବର ଭାବେ କରାଯାଇଥିଲା ନଗର ପରିକ୍ରମା। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଏକାଠି ହୋଇ ମାଙ୍କ ପୂଜାର୍ଚ୍ଚନା କରିବା ସହ ଜୁଗାର ଯାତ୍ରା ମହୋତ୍ସବରେ ସାମିଲ ହୋଇଥିଲେ। ଦିଲ୍ଲୀ, କଲିକତା, ବାଙ୍ଗାଲୋର, ମୁମ୍ବାଇ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ରାଜ୍ୟ ସହ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସୁଥିବା ଶହ ଶହ ମାନସିକ ଜୁଗାରକୁ ବନ୍ଦ କରାଯାଇଥିବାରୁ ଭକ୍ତ ଶ୍ରଦ୍ଧାଳୁ ହତାଶ ହୋଇଥିଲେ।
1985 ମସିହାନୁ କାଳୀ ପୂଜା ହେଇ ଆସୁଛେ, କାଳୀ ପୂଜା ଜୁଗାର ଯାତ୍ରା। ଆଉ ଏଥର କରୋନା କଟକଣା ଲାଗି ଟିକେ କମିଯାଇଛେ। ଆଉ 1985 ମସିହାରୁ ଷ୍ଟାର୍ଟ ହେଲା ପରେ ସ୍ୱର୍ଗତ ରାମଚନ୍ଦ୍ର ମେହେର ମୂର୍ତ୍ତି ବନେଇ ଆସୁଥିଲେ। ତାଙ୍କର ଦେହାନ୍ତ ପରେ ମୂର୍ତ୍ତି ମୁଇଁ ବନେଇ ଆସୁଛେ। ଆରୁ ଏଇଥର ଗୋଟେ ରୂପାର ମୁକୁଟଟେ ଲକ୍ଷେ ଟଙ୍କା ଖର୍ଚ୍ଚ କରି କରି ମୁଇଁ ମାଆଙ୍କୁ ଅର୍ପଣ କରିଛେଁ। ଏଥର କରୋନା ନି ହେଇଥିଲେ ଭଲ୍ ହେଇଥିତା, ଆଉ ଆବା ଥର କରୋନା କଟକଣା ନି ହେଲେ ଯାତ୍ରାଟା ଭଲ୍ ହେବା। ଏଥର କରୋନା ଲାଗି ବୋଲି ସମଗ୍ର ମନ ଟିକେ ଦୁଃଖ ଅଛେ।
ମୁଁ ଦୀର୍ଘ 16 ବର୍ଷ ପୂଜା କମିଟି ଦାୟିତ୍ୱ ତୁଲାଇଥିଲି। ବର୍ତ୍ତମାନ ବି ପୂଜାରେ ସଂଶ୍ଳିଷ୍ଟ ଅଛି। ଆଉ ଏ ପୂଜାଟି ହେଉଛି ବଲି ପ୍ରଥା ବିରୋଧର ପୂଜା ଆରମ୍ଭ କରାଗଲା 1985 ମସିହାରେ, ଯେତେବେଳେ ସମସ୍ତେ ବିଚାର କଲେ ସାରା ଦେଶରେ ବଲି ପ୍ରଥା ଚାଲିଛି ମାଆଙ୍କ ପୀଠରେ, ତ ଏଠିରେ ଗୋଟେ ବଲି ପ୍ରଥାକୁ ବିରୋଧ କରି କାଳୀ ପୂଜା ଆରମ୍ଭ କରାଗଲା। ଆଉ ସେ ପୂଜାରେ କୃଷକ ଭାଇମାନେ ଯାହା କିଛି ବି ଚାଷ ଉତ୍ପାଦନ କରୁଛନ୍ତି, ସେ ସବୁକୁ ଭୋଗ ଆକାରରେ ମାଆଙ୍କୁ ଅର୍ପଣ କରାଯାଉଛି। ବର୍ତ୍ତମାନ କୋଭିଡ଼ କଟକଣା ଯୋଗୁଁ ଦୀର୍ଘ 2 ବର୍ଷ ହେଲା ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ କରାଯାଇଛି, ଖାଲି ମାଆଙ୍କ ପୂଜା ଚାଲିଛି।
ସେପଟେ କରୋନା ମହାମାରୀ ଯୋଗୁଁ ପୂଜା ମଣ୍ଡପରେ ଗ୍ରାମ୍ୟ ଉନ୍ନୟନ ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂହ ମୁଣ୍ଡିଆ ମାରି ଫେରିଯାଇଥିଲେ। କରୋନା କଟକଣା ମଧ୍ୟରେ ପୂଜା ମହୋତ୍ସବ ପାଳନ କରିବାକୁ ରାଜ୍ୟବାସୀଙ୍କୁ କରିଥିଲେ ଅନୁରୋଧ। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମା ମୋଟର୍ସ, ସମସ୍ତ ପ୍ରକାରର କାରଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।